ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କର ପ୍ରିୟ ଡାକସେବକ ଜିଡିଏସ୍ ଦିବ୍ୟ ଭାଇ। ଆଜିର ଏକ ନୂଆ ଭିଡ଼ିଓରେ ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ତ ଫ୍ରେଣ୍ଡସ୍, ବର୍ତ୍ତମାନ ୟୁଟ୍ୟୁବରେ ଏକ ଫେକ୍ ଭିଡ଼ିଓ ଘୁରି ବୁଲୁଛି, ତ ଯେଉଁଥିରେ କି ଜିଡିଏସ୍ର ମେରିଟ୍ ଲିଷ୍ଟକୁ ନେଇ ଏକ ଗୁଜବ ସୃଷ୍ଟି ହେଇଛି ଯେ ମେରିଟ୍ ଲିଷ୍ଟ ଆସିଯାଇଛି। ତ ବର୍ତ୍ତମାନ ସୁଦ୍ଧା ମେରିଟ୍ ଲିଷ୍ଟ ଆସିନାହିଁ। ତ ଡିପାର୍ଟମେଣ୍ଟ ତରଫରୁ ଆଜି ଏକ ନୋଟିସ୍ ଆସିଛି, ଯେଉଁଥିରେ ଆପଣମାନେ ଦେଖିପାରୁଛନ୍ତି 16/8/24ରେ ଡିପାର୍ଟମେଣ୍ଟ ତରଫରୁ ଏକ ଲେଟର୍ ଆସିଛି। ତ ଲେଟରଟି ସମ୍ପୂର୍ଣ୍ଣ ଦେଖିବା କେଉଁ ବିଷୟରେ ରହିଛି। ତ ଲେଟରଟିରେ କୁହାଯାଇଛି ଯେ "Standard operating procedure for pre and post engagement activities"। ତ ଆପଣଙ୍କର ଏନଗେଜମେଣ୍ଟ ବିଷୟରେ ଯେଉଁ ସବୁ ଡକ୍ୟୁମେଣ୍ଟ ଭେରିଫିକେସନ୍ ପରେ ଆପଣ କ'ଣ କ'ଣ ସବୁ ଷ୍ଟେପ୍ ବାଇ ଷ୍ଟେପ୍ କରିବେ, ତ ତା ବିଷୟରେ ଏକ SOP ଆସିଛି। ତ ଏଇଟା ମେରିଟ୍ ଲିଷ୍ଟ ସହିତ ଏହାର କୌଣସି ସମ୍ପର୍କ ନାହିଁ। ତ ଦୟାକରି ଫେକ୍ ଭିଡ଼ିଓଠୁ ଦୂରରେ ରୁହନ୍ତୁ। ତ ମେରିଟ୍ ଲିଷ୍ଟ ଆସିଲେ ସର୍ବପ୍ରଥମେ ମୁଁ ଆପଣମାନଙ୍କୁ ଜଣାଇବି। ତ ଚ୍ୟାନେଲ୍ ସହିତ ଏମିତି ଯୋଡ଼ି ରୁହନ୍ତୁ। ଏଠାରେ କୁହାଯାଇଛି ଯେ ପ୍ରି ଏନଗେଜମେଣ୍ଟ ଭେରିଫିକେସନ୍ ଡକ୍ୟୁମେଣ୍ଟସ୍। ତ ପ୍ରି ଏନଗେଜମେଣ୍ଟ ଅର୍ଥାତ୍ ଏନଗେଜମେଣ୍ଟ ପୂର୍ବରୁ ଯେଉଁ ଡକ୍ୟୁମେଣ୍ଟ ଭେରିଫିକେସନ୍ ହୁଏ, ତା ପାଇଁ କ'ଣ କ'ଣ ଡକ୍ୟୁମେଣ୍ଟ ଆବଶ୍ୟକ? ତ ଆପଣଙ୍କର ମାର୍କସିଟ୍ ଆବଶ୍ୟକ, ଆପଣଙ୍କର ଆଇଡେଣ୍ଟିଟି ପ୍ରୁଫ୍ ପାଇଁ ଆପଣଙ୍କର ଆଧାର କାର୍ଡ଼ କିମ୍ବା ପାନ୍ କାର୍ଡ଼ ଆବଶ୍ୟକ। ତାପରେ ଆପଣଙ୍କର କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ, ଆପଣ ଯେଉଁ କାଷ୍ଟରୁ ବିଲଙ୍ଗସ୍ କରୁଛନ୍ତି କାଷ୍ଟ ସାର୍ଟିଫିକେଟ୍ ଆବଶ୍ୟକ। ତ ଏଇଟା ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହି ରଖୁଛି, ତ ଯେଉଁମାନେ ଆପ୍ଲାଏ କରି ପରେ କାଷ୍ଟ ସାର୍ଟିଫିକେଟ୍ କାଢ଼ିଛନ୍ତି, ତ ସେମାନେ ରିଜେକ୍ଟ ହୋଇଯାଇପାରନ୍ତି, କାରଣ ଆପଣ ଆପ୍ଲାଏ ପୂର୍ବରୁ ସାର୍ଟିଫିକେଟ୍ କାଢ଼ିବାର ଥିଲା। ତ ମୋର ଗୋଟେ ପ୍ରତ୍ୟକ୍ଷ ଅଭିଜ୍ଞତାରୁ କହୁଛି, ମୋର ଜଣେ ସିଷ୍ଟର ଜଣେ, ତ ତାଙ୍କର ସମ୍ବଲପୁର ଡିଭିଜନର ହୋଇଥିଲା, ସେ EWSରେ ପକାଇଥିଲେ। ତ ପ୍ରଥମେ ଆପ୍ଲାଏ କରିଦେଇ ତାପରେ ସାର୍ଟିଫିକେଟ୍ କାଢ଼ିଥିଲେ, ଯାହାଫଳରେ କି ଆପ୍ଲାଏ ଡେଟ୍ ଆଉ ସାର୍ଟିଫିକେଟ୍ ଡେଟ୍ର ଭେରି କଲା, ତେଣୁ ସେ ଡକ୍ୟୁମେଣ୍ଟ ଭେରିଫିକେସନରେ ତାଙ୍କୁ ରିଜେକ୍ଟ କରିଦିଆଯାଇଥିଲା। ତ ତାପରେ ଆସିଲା PWD certificate ଆପଣଙ୍କର ଆବଶ୍ୟକ। ତ ତାପରେ ଆପଣଙ୍କର ଟ୍ରାନ୍ସଜେଣ୍ଡର ସାର୍ଟିଫିକେଟ୍ ଆବଶ୍ୟକ, date of birth proof certificate, ଅର୍ଥାତ୍ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ପ୍ରୁଫ୍ରେ ଆପଣଙ୍କର 10 କ୍ଲାସ୍ ମାର୍କସିଟ୍ ରହିବ। ତ ଏସବୁ ଯେତକ ସାର୍ଟିଫିକେଟ୍, ତ ସେସବୁକୁ ଆପଣ 3 କପି ଲେଖା କରି ନେଇଯିବେ। ଆଉ ଗୋଟିଏ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ ଆବଶ୍ୟକ, ମେଡ଼ିକାଲ ଫିଟନେସ୍ର ସାର୍ଟିଫିକେଟ୍ ଆବଶ୍ୟକ, ଯାହାର ଫର୍ମାଟ୍ ମୋ ପାଖରେ ଅଛି, ମୁଁ ଆପଣମାନଙ୍କୁ ଦେଖେଇବି। ତ ଆପଣଙ୍କର ଆପ୍ଲାଏ ବେଳେ ଯଦି ନେମ୍ କିଛି ମିସମ୍ୟାଚ୍ କରୁଛି ଏବଂ ଆପଣଙ୍କର ଡକୁମେଣ୍ଟରେ ନେମ୍ ମିସମ୍ୟାଚ୍ କରୁଛି, ତ ଆପଣ ଏଠି ଦେଖି ପାରୁଛନ୍ତି ଯେ ସୁଶୀଲ ଗୁପ୍ତା ଏଠି ଛାଡ଼ି ଛାଡ଼ି ଲେଖାଯାଇଛି, ଏଠି କେବଳ ସୁଶୀଲ କେବଳ ଅଛି। ତ ଏଇ ପରିସ୍ଥିତିରେ ଆପଣଙ୍କର ଆପ୍ଲିକେସନଟି ରିଜେକ୍ଟ ହେଇଯିବ, ଆପଣ ସିଲେକ୍ସନ୍ ପ୍ରକ୍ରିୟାରୁ ବାଦ ପଡ଼ିବେ। ଏବଂ ଏଠି ଲେଖା ହେଇଛି ଅମିତ ଅଗ୍ରୱାଲ। ତ ଆପଣଙ୍କର ଯଦି କିଛି ବି ଗୋଟିଏ ୱାର୍ଡ଼ ବି ଏଠି ମିସ୍ ହେଉଛି, ତ ଆପଣ ରିଜେକ୍ଟ ହେଇଯିବେ। ତ ଆପ୍ଲାଏ ବେଳେ ଆପଣ ଯଦି ଧ୍ୟାନ ଦେଇନଥିବେ ଆପଣଙ୍କର ସ୍ପେଲିଂ ମିଷ୍ଟେକ୍କୁ, ତ ଆପଣମାନେ ରିଜେକ୍ଟ ହେଇଯିବେ। ଏଠି ପୁରା କ୍ଲିଅରଲି ମେନସନ୍ ଅଛି ଯେ ଗୋଟିଏ ୱାର୍ଡ଼ ମଧ୍ୟ ଛାଡ଼ି ଯାଇଥିଲେ ତ ଆପଣମାନେ ରିଜେକ୍ଟ ହେଇଯିବେ। ଏବଂ ଏ ଯେଉଁ ମେରିଟ୍ ଲିଷ୍ଟ ବାହାରିବାର 15 ଦିନ ମଧ୍ୟରେ ଆପଣଙ୍କ ମୋବାଇଲକୁ ଏକ ମେସେଜ୍ ଆସିବ ଯେ ଏଇ ଡିଭିଜନରେ ଆପଣଙ୍କର ଡକୁମେଣ୍ଟ ଭେରିଫିକେସନ୍ ଅଛି ଏବଂ ଏଇ ଏଇ ଡକୁମେଣ୍ଟ ଆପଣ ନେଇକି ଆସିବେ। ତ ଆପଣ 15 ଦିନ ମଧ୍ୟରେ ଯାଇ ସେଇ ଡିଭିଜନରେ ଡକୁମେଣ୍ଟ ଭେରିଫିକେସନ୍ କରିନେବେ ଏବଂ ସାଙ୍ଗରେ ଯେଉଁ ଯେଉଁ ଡକୁମେଣ୍ଟ ଗୁଡ଼ାକ କହିଲି, ତାର ସମସ୍ତ 3 କପି ଲେଖା ଜେରକ୍ସ ଏବଂ ସେଲ୍ଫ ଆଟେଷ୍ଟେଡ଼, ଅର୍ଥାତ୍ ତଳେ ସାଇନ୍ କରି ନେଇଯିବେ ଏବଂ ଫଟୋ 3 କପି ମଧ୍ୟ ସେଲ୍ଫ ଆଟେଷ୍ଟେଡ଼, ଉପରେ ଫଟୋ ଉପରେ ସିଗ୍ନେଚର କରି ମଧ୍ୟ ନେଇଯିବେ। ତ ଆପଣଙ୍କୁ ମୁଁ ପୂର୍ବ ଭିଡ଼ିଓରେ ଯେଉଁ କହିଥିଲି ଯେ ଆପଣଙ୍କର 10 କ୍ଲାସ୍ ସାର୍ଟିଫିକେଟ୍ଟିକୁ ଡିଜି ଲକରରେ ତାକୁ ଡାଉନଲୋଡ଼ କରି ରଖିଥିବେ, ଯାହାକି ଆପଣଙ୍କର ଅନଲାଇନ୍ରେ ଅପଲୋଡ଼ କରିବାକୁ ପଡ଼ିବ। ତ ଯଦି ବି ଆପଣଙ୍କର 10 କ୍ଲାସ୍ ସାର୍ଟିଫିକେଟ୍ ଡିଜି ଲକରରେ ଆପଣଙ୍କର ଡାଉନଲୋଡ଼ ହୋଇପାରୁନି, ତ ସେଟା ଆପଣଙ୍କର ବେଳେବେଳେ ଜଣଙ୍କର ପ୍ରୋବ୍ଲେମ୍ ଦେଖାଏ ଯେ ଡିଜି ଲକରରେ ଅରିଜିନାଲ୍ ସାର୍ଟିଫିକେଟ୍ ମଧ୍ୟ ଦେଖାଏ ନାହିଁ। ତ ସେଥିପାଇଁ ବ୍ୟସ୍ତ ହେବାର କିଛି ନାହିଁ, ତାକୁ ଆପଣ ସାର୍କିଲ୍ ତାକୁ ଭେରିଫାଇ କରି ଆପଣଙ୍କର CPTକୁ ପଠାଇବ। ତ ସେଥିପାଇଁ କିଛି ଧୈର୍ଯ୍ୟ ହରା ହେବାକୁ ପଡ଼ିବ ନାହିଁ। ତ ୟା ପରେ ଏକ ଡିଟେଲ୍ସ ଭିଡ଼ିଓ ମୁଁ ପରଦିନକୁ ଆପଣମାନଙ୍କୁ ଡିଟେଲ୍ସ ଜଣାଇବି ଯେ ଏଥିରେ କ'ଣ କ'ଣ ସବୁ ଫର୍ମାଟ୍ କହିଛି, ଆପଣଙ୍କୁ କ'ଣ କ'ଣ ସବୁ ଫିଲ୍ଅପ୍ କରିବା ପାଇଁ ପଡ଼ିବ। ତ ଯେହେତୁ ମୋର କାଲି ଏକ୍ଜାମ୍ ଅଛି, ତ ମୁଁ ଡିଟେଲ୍ସ କିଛି କହିପାରୁନି। ତ ଆଜି ପାଇଁ ରହୁଛି। ତ ଆପଣଙ୍କର ରେଜଲ୍ଟଟି ଜଲ୍ଦି ଆସିଯିବ। ତ ମେ ବି ଆଜି ତ ଆସିଲା ନାହିଁ, ଯେହେତୁ ଆଜି ଏକ ଲେଟରଟି ଆସିଛି, କାଲି ମଧ୍ୟ ଆସି ନପାରେ। ତ ଜଲ୍ଦି ଆପଣଙ୍କର ଆସିଯିବ, କାହିଁକିନା ଆପଣଙ୍କର ଅଲରେଡ଼ି ଫାଇନାଲାଇଜେସନ୍ ସରିଯାଇଛି। ତ ଗୋଟିଏ କ୍ଲିକ୍ରେ ଆପଣଙ୍କର ମେରିଟ୍ ଲିଷ୍ଟଟି ଆସିବ। ତ SOP order ସେ ଆଗତୁରା ଦେଇଦେଲେ। ତ ଆପଣଙ୍କର ରେଜଲ୍ଟଟି ବହୁତ ଜଲ୍ଦି ଆସିଯିବ, ତ କେହି ବି ୱରିଡ୍ ହୁଅନ୍ତୁ ନାହିଁ। ତ ସମସ୍ତ ଜେନ୍ୟୁନ୍ ନ୍ୟୁଜ୍ ପାଇଁ ମୋ ଚ୍ୟାନେଲ୍ ସହିତ ରୁହନ୍ତୁ। ଧନ୍ୟବାଦ, ଜୟ ଜଗନ୍ନାଥ।